ପୂର୍ବତନ ବିଧାୟକ ବବି ଦାସଙ୍କ ଭାଇ ଭବପ୍ରକାଶ ଦାସଙ୍କ ନାଁରେ ଏତଲା ହେବା ପରେ ରାତି ଅଧିଆ ଘରୁ ବବି ଦାସଙ୍କ ଭାଇଙ୍କୁ ଉଠାଇ ନେଇଛି ପୋଲିସ। ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ମାଡ଼ ମାରିବା ଘଟଣାରେ ବବି ପ୍ରସାଦ ଦାସଙ୍କ ଭାଇ ଭବ ପ୍ରସାଦ ଦାସଙ୍କୁ ସ୍ୱତନ୍ତ୍ର ଟିମ୍ ପୋଲିସ ଘରୁ ଉଠାଇ ନେଇଛନ୍ତି। ଧର୍ମଶାଳା ବିଧାୟକ ସିଧାସଳଖ ଏନେଇ ଅଭିଯୋଗ କରିଥିଲେ। ଫଳରେ ପୋଲିସ ଉଠାଇ ନେବା ପରେ ଯାଜପୁର ସହରରୁ 40ରୁ 50 କିଲୋମିଟର ଦୂର କଳିଙ୍ଗନଗରରେ ତାଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଗତକାଲି ତାଙ୍କ ନାଁରେ 4ଟି ହୋଇଥିଲା ମାମଲା। ଏଥିସହ ଏହି ଘଟଣାରେ କୌଣସି ବିଶୃଙ୍ଖଳା ପରିସ୍ଥିତି ନ ସୃଷ୍ଟି ହେବା ନେଇ ଯାଜପୁର ଟାଉନରେ ପୋଲିସ ମୁତୟନ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତି ଫେରାର ରହିଥିବା ଜଣା ମଧ୍ୟ ପଡ଼ିଛି। ଏହା ପୂର୍ବରୁ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି 8 ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଇଛି। ଡାକ୍ତରୀ ପରୀକ୍ଷା ପରେ 10 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ଏସ୍ଡିଜେଏମ୍ କୋର୍ଟ ଜାମିନ ନାମଞ୍ଜୁର କରିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଛି ପୋଲିସ। ଅନ୍ୟପଟେ ଆକ୍ରମଣ ଘଟଣାରେ ଗୁରୁବାର ସାମ୍ବାଦିକ ସମ୍ମିଳନୀ କରି ଧର୍ମଶାଳା ବିଧାୟକ କହିଛନ୍ତି ଯେ ଆକ୍ରମଣ ଘଟଣାରେ ପୋଲିସ ସଜାଗ ରହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏ ବିଷୟରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତର ସହ ନେଇଥିବା ପ୍ରକାଶ କରିଥିଲେ ଧର୍ମଶାଳା ବିଧାୟକ। ତେବେ ଏ ଘଟଣାରେ ସେ ସିଧାସଳଖ ଅଭିଯୋଗ କରିଥିଲେ, ତାଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଇଥିଲା। ଏପରିକି ତାଙ୍କ ପିଏସ୍ଓକୁ ମାଡ଼ ମାରିବା ସହ ତାଙ୍କ ବେକରୁ ସୁନା ଚେନ୍ ମଧ୍ୟ ଛଡ଼ାଇ ନିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଏ ଘଟଣାରେ ଆଗକୁ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ଦେଖିବାକୁ ହିଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।